ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ସୌମ୍ୟା ସିମ୍ପଲ ଲାଇଫକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆକ୍ଚୁଆଲି ଆଜି ସକାଳୁ ଆମମାନେ ପିଠାପୁରମ ଶ୍ରୀ କୁକ୍କୁଟେଶ୍ୱର ସ୍ୱାମୀ ଟେମ୍ପଲ ଦେଖିବା ପାଇଁ ପୁଣି ଆଉଥରେ ବାହାରି ଯାଇଥିଲୁ। ଠାକୁରଙ୍କ ଦୟାରୁ ଆଜି ଭଲସେ ଆମର ଦର୍ଶନ ବି ହେଇଗଲା। ଆଉ ଭିତରକୁ ତ ଫୋନ୍ କିମ୍ବା କ୍ୟାମେରା କିଛି ବି ଆଲାଉ ନୁହଁ। ମୁଁ ଟିକେ ଟିକେ କ୍ଲିପ୍ ନେଇଛି, ଆପଣ ସେଇଟା ପ୍ରଥମେ ଦେଖି ନିଅନ୍ତୁ, ତାପରେ ମୁଁ ନେକ୍ସଟ କୋଉଠି ଗଲି ସେଇଟା ଆପଣମାନଙ୍କୁ କହିବି। କୁକ୍କୁଟେଶ୍ୱର ସ୍ୱାମୀଙ୍କ ଟେମ୍ପଲ ଆପଣମାନେ ଦେଖିପାରିଲେନି। ସେଇଠି ଆକ୍ଚୁଆଲି କ୍ୟାମେରା କିମ୍ବା ମୋବାଇଲ ଆଲାଉଡ଼ ନୁହଁ। କୁକ୍କୁଟେଶ୍ୱର ସ୍ୱାମୀ ଟେମ୍ପଲରେ ଶିବ ଠାକୁର ହିଁ ପୂଜା ପାଉଛନ୍ତି। ସେଠି ସ୍ଫଟିକ ଲିଙ୍ଗ ପୂଜା ପାଉଛନ୍ତି। ସେଇଠି ହିଁ ଆଉ ଜଣେ ଦେବୀଙ୍କର ମନ୍ଦିର ଅଛି। ଆମର ଯେଉଁ ଶକ୍ତିପୀଠ ଯେତେ ସବୁ ଆମର ଇଣ୍ଡିଆରେ ଅଛି, ସେଇଥିରୁ ଦଶମ ଶକ୍ତିପୀଠ ସେଇ ଦେବୀ ପୂଜା ପାଉଛନ୍ତି ସେଠି। ଦଶମ ଶକ୍ତିପୀଠ, ସେଇ ଦେବୀଙ୍କର ନାଁ ହେଉଛି ପୁରୁହୂତିକା ଦେବୀ। ଆକ୍ଚୁଆଲି ଏଠି ନାଁ ମନ୍ଦିରର ଏତେ ହାର୍ଡ ଯେ ମୋର ମନେ ହିଁ ରହୁନି କୋଉ ଠାକୁରଙ୍କର ଆକ୍ଚୁଆଲି ନାଁ ମୋର ମନେ ରହୁନି, ଟିକେ ହାର୍ଡ ମୋତେ ମନେ ରଖିବା ପାଇଁ ଏଠି। ତାପରେ ଆମେ ବିକାଭୋଲୁ ଗଣେଶ ଟେମ୍ପଲ ଦର୍ଶନ କରିବାକୁ ଗଲୁ। ତାର କ୍ଲିପ୍ ଆପଣମାନେ ଟିକେ ଦେଖି ନିଅନ୍ତୁ, ତାପରେ ମୁଁ ସେଇ ଠାକୁରଙ୍କ ବିଷୟରେ ଟିକେ କିଛି ଆପଣଙ୍କୁ ଇନଫର୍ମେସନ ଦେବି। ବର୍ଷା ପଡ଼ିବା ଆରମ୍ଭ ହେଇଯାଇଛି ଦେଖ, ନଡ଼ିଆ ଗଛ।
ପଛରେ ବସ ଗୁଗୁ, ପଛ କଥା ହବନି।
ବିକାଭୋଲୁ ଗଣେଶ ଟେମ୍ପଲ ଯିବା ରାସ୍ତାରେ ରାସ୍ତା ତ ବହୁତ ହି ଖରାପ ଥିଲା, ସେଇଟା ଆପଣ ଏବେ ଦେଖିନେ। ରାସ୍ତା ଖାଲି ଖାଲରେ। ଉପରୁ ଗୋଟେ ଲେୟାର।
మీరు వచ్చేయండి, మీరు
ବିକାଭୋଲୁ ଗଣେଶ ଟେମ୍ପଲରେ ସେ ଯେଉଁ ଗଣେଶ ଅଛନ୍ତି ଆପଣମାନେ ଦେଖିଲେ, ସିଏ ଆକ୍ଚୁଆଲି ତାର ସ୍ପେଶାଲିଟି ହେଉଛି ଧୀରେ ଧୀରେ ସେ ଗଣେଶ ବଢୁଛନ୍ତି। ତାପରେ ଆପଣମାନେ ଯେମିତି ଦେଖିଲେ, ସେଥିରେ ଆପଣ ଠାକୁରଙ୍କ କାନରେ ଯାଇକି କିଛି ୱିଶ୍ କରିପାରିବେ, ଯେଉଁଟାକି ଲୋକମାନେ ମାନନ୍ତି କି ସେଇଟା ପୂରଣ ହୁଏ। ସେଠି ବହୁତ ଲୋକ ଉଠବସ୍ ବି ହୁଅନ୍ତି, ତାଙ୍କର ଯେତିକ ଭୁଲ ଥାଏ ସେଥିପାଇଁ କ୍ଷମା ମାଗିକି ଉଠବସ୍ ହୁଅନ୍ତି। ତ ମୁଁ ବି ମୋର କିଛି ୱିଶ୍ ଠାକୁରଙ୍କୁ କହିଛି, ଯେମିତିକି ସମସ୍ତେ ଦୁନିଆରେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଦେହ ପା ସମସ୍ତଙ୍କର ଭଲ ରହୁ। ଏଇଟା ମୋର ବି ୱିଶ୍ ଥିଲା ଠାକୁରଙ୍କର। ଏବେ ଆମର ଟି ବ୍ରେକ୍। ଗୁଗୁ ଧର, ହାତ ଧର।
Tea junction, tea break. କେତେ ସୁନ୍ଦର ଗ୍ରୀନ୍ ଦେଖନ୍ତୁ, ଧାନ ଗଛ କେତେ ଗ୍ରୀନ୍। ଗ୍ରୀନ୍ ଗ୍ରୀନ୍।
ଆମ ଓଡ଼ିଆଙ୍କର ଘଇତା ଥିଲେ ବି ସିନ୍ଦୁର ଲଗେଇବେ।
ଘରେ ଆମେ ଆସିକି ପହଞ୍ଚି ଯାଇଛୁ। ଚାରିଆଡ଼େ ଆପଣ ଖାଲି ଧାନ କ୍ଷେତ ଦେଖିବେ, ବଡ଼ ବଡ଼ ନଡ଼ିଆ ଗଛ ଦେଖିବେ, ଏତେ ସୁନ୍ଦର ଗ୍ରିନେରୀ, ଆପଣଙ୍କୁ ସେ ଜାଗା ଛାଡ଼ିକି ଆସିବାକୁ ହିଁ ଇଚ୍ଛା ହବନି। ତାପରେ ଆମେ ଗୋଟେ ଛୋଟ ଟି ବ୍ରେକ୍ ନେଇଥିଲୁ। ତାପରେ ଘରେ ଆସିକି ପହଞ୍ଚିଗଲୁ। ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ଲଞ୍ଚ ଟାଇମ୍ କ'ଣ, 4ଟା ହିଁ ବାଜି ଯାଇଥିଲା। ଆମର ଲଞ୍ଚ କରୁ କରୁ 4ଟା ବାଜିଗଲା। ତ ଏଇଟା ଥିଲା ମୋର ଏମିତି ଆଜି ଦିନଟା ଠାକୁର ଦର୍ଶନରେ ବିତିଗଲା। କାଲି ଗଣେଶ ପୂଜା ଥିଲା, ମୁଁ ଯାଇପାରିଲିନି, କାହିଁକିନା ଫେଷ୍ଟିଭାଲ ଟାଇମ୍ରେ ଛୁଆଙ୍କୁ ମୁଁ ଭିଡ଼କୁ ନେଇକି ଯିବାକୁ ଚାହୁଁନି। ସେଥିପାଇଁ ଆଜି ହିଁ ଆମେ ଯିବା ପାଇଁ ଡିସାଇଡ୍ କଲୁ। ତଥାପି ଆଜି ବି ବହୁତ ହି ଭିଡ଼ ଥିଲା, ସବୁ ମନ୍ଦିର ବହୁତ ଭିଡ଼। ଆକ୍ଚୁଆଲି ଏବେ 3 ଦିନ ଲଗାତାର ଛୁଟି ଅଛି, ତ ଲୋକମାନେ ପ୍ରିଫର କରୁଛନ୍ତି ଯାଇକି ଦର୍ଶନ କରିବାକୁ। ମୁଁ ବି ଦର୍ଶନ ଯାହା ଯେମିତି ହଉ ଦର୍ଶନ ଭଲସେ ହେଇଗଲା। ଝିଅକୁ ମୋର ବହୁତ ଜୋରେ ନିଦ ଆସିଲାଣି। ତାହେଲେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ତାହେଲେ ମୋତେ ବର୍ତ୍ତମାନ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ହଁ, ଆଉ ଗୋଟେ କଥା, ଯଦି ମୋ ବ୍ଲଗ୍ଟି, ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି,